ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଶ୍ରୀ ଶ୍ରୀ ପରମହଂସ ଯୋଗାନନ୍ଦ ସ୍ୱାମୀ ତାଙ୍କ ପୁସ୍ତକ ଈଶ୍ୱରଙ୍କ ସହିତ ବାର୍ତ୍ତାଳାପର ବିଧିରେ କ'ଣ କ'ଣ କହିଛନ୍ତି ତାହା ସଂକ୍ଷିପ୍ତରେ ଶୁଣିବା, ଯାହା ଆମକୁ ଏହି ଶିକ୍ଷା ଶିଖାଇଥାଏ ଯେ ଆମେ ମଧ୍ୟ ଭଗବାନଙ୍କ ସହିତ ସିଧା ସମ୍ବାଦ କରିପାରିବା। ଈଶ୍ୱରଙ୍କ ସହିତ ଯୋଡ଼ି ହେବା ପାଇଁ କେବଳ ମନ୍ଦିର ଯିବା ବା ପ୍ରାର୍ଥନା କରିବା ପର୍ଯ୍ୟାପ୍ତ ନୁହେଁ। ଏଥିପାଇଁ ଆମକୁ ଆମ ଭିତରର ଚେତନାକୁ ଜାଗ୍ରତ କରିବାକୁ ପଡ଼ିବ। ଯେତେବେଳେ ଆମେ କୌଣସି କଠିନ ପରିସ୍ଥିତିରେ ବା ବିପଦରେ ପଡ଼ିଥାଉ, ସେତେବେଳେ ଆମେ ଭଗବାନଙ୍କୁ ଡାକିଥାଉ, ତାଙ୍କୁ ପ୍ରାର୍ଥନା କରୁ, ତାଙ୍କୁ ସାହାଯ୍ୟ ମାଗୁ, ତାଙ୍କଠାରୁ ମାର୍ଗଦର୍ଶନର ଆଶା ରଖିଥାଉ। ଆମେ ଆମ ସମସ୍ୟାର ସମାଧାନ ଚାହିଁଥାଉ। ଯେତେବେଳେ ଆମକୁ ଉତ୍ତର ମିଳିନଥାଏ, ଆମେ ବିଚଳିତ ହୋଇଯାଉ। ମନରେ ପ୍ରଶ୍ନ ଉଠେ ଯେ କ'ଣ ଭଗବାନ ସତରେ ଆମ ଡାକ ଶୁଣୁଛନ୍ତି ନା ନାହିଁ? ଯଦି ଶୁଣୁଛନ୍ତି, ତେବେ ଆମକୁ ଉତ୍ତର କାହିଁକି ଦେଉନାହାନ୍ତି? ପରମହଂସ ଯୋଗାନନ୍ଦ ସ୍ୱାମୀ କହନ୍ତି, ପରମାତ୍ମା ସଦାବେଳେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତି, କିନ୍ତୁ ଆମକୁ ତାହାକୁ ଶୁଣିବାର କଳା ଶିଖିବାକୁ ପଡ଼ିବ। ସେ କହନ୍ତି, ଭଗବାନ ତିନୋଟି ମାଧ୍ୟମରେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତି। ଏକ, ଅନ୍ତର୍ଜ୍ଞାନ ଦ୍ୱାରା, ଅର୍ଥାତ୍ ଯେତେବେଳେ ଆମ ସମସ୍ୟାର ଉତ୍ତର ନିଜ ଭିତରୁ ଆସେ, ସେତେବେଳେ ନିଜ ଭିତରୁ ଏକ ସ୍ପଷ୍ଟ ବିଚାର ଆସେ, ଯାହା ବିଲକୁଲ ସଠିକ୍ ଥାଏ, ଯାହା ଆମ ମନକୁ ଛୁଇଁଯାଏ। ଏହା ସାମାନ୍ୟ ବିଚାର ନୁହେଁ, ଏହା ଆମ ଅନ୍ତରାତ୍ମାର ବିଚାର। ଏହା ହିଁ ଭଗବାନଙ୍କର ଉତ୍ତର ଅଟେ। ଯେତେବେଳେ ମନ ଶାନ୍ତ ଥାଏ, ତାହା ଈଶ୍ୱରଙ୍କର ସନ୍ଦେଶକୁ ଶୁଣିପାରେ। ଯେତେବେଳେ କୌଣସି ଅନ୍ତର୍ମନର କଥା ଆମକୁ ଭିତରରୁ ଛୁଇଁଯାଏ, ସେତେବେଳେ ବୁଝିବାକୁ ହେବ ଯେ ଏହା ଭଗବାନଙ୍କର ଉତ୍ତର। ଦୁଇ, ସ୍ୱପ୍ନ ଦ୍ୱାରା। ଅନେକ ସମୟରେ ଭଗବାନ ଆମକୁ ସ୍ୱପ୍ନ ମାଧ୍ୟମରେ ମାର୍ଗଦର୍ଶନ କରିଥାନ୍ତି, ସ୍ୱପ୍ନ ମାଧ୍ୟମରେ ସଂକେତ ଦେଇଥାନ୍ତି। ସ୍ୱପ୍ନରେ ଦେଖାଯାଉଥିବା ଘଟଣା, ସଂକେତ ଆଉ ପ୍ରତୀକ ଆମକୁ ଆମ ସେହି ପ୍ରଶ୍ନର ଉତ୍ତର ଦେଇଥାଏ, ଯାହା ଆମ ମନରେ ଚାଲୁଥାଏ। ଅନେକ ସମୟରେ ସନ୍ଥ ଓ ଯୋଗୀମାନେ ଏହିପରି ଦିବ୍ୟ ସ୍ୱପ୍ନ ଦ୍ୱାରା ନିଜ ପ୍ରଶ୍ନର ଉତ୍ତର ପାଇଥାନ୍ତି ଓ ଭଗବାନ ତାଙ୍କୁ ମାର୍ଗଦର୍ଶନ କରିଥାନ୍ତି। ତେଣୁ ଯଦି କୌଣସି ଅସାଧାରଣ ସ୍ୱପ୍ନ ଆମକୁ ଶକ୍ତିଶାଳୀ ଲାଗେ, ତେବେ ଏହା ପରମାତ୍ମାଙ୍କ ସନ୍ଦେଶ ହୋଇଥାଏ ବୋଲି ବୁଝିବା। ତିନି, ସଂକେତ ଦ୍ୱାରା। ବେଳେବେଳେ ଆଖପାଖ ଲୋକଙ୍କ ବାଣୀ ଦ୍ୱାରା କିମ୍ବା କୌଣସି ବହିର କୌଣସି ଏକ ଧାଡ଼ି ଦ୍ୱାରା ମଧ୍ୟ ଭଗବାନ ଆମକୁ ସନ୍ଦେଶ ଦେଇଥାନ୍ତି। ଉଦାହରଣ ସ୍ୱରୂପ, ଆମେ କିଛି ସମସ୍ୟାରେ ଅଛୁ ଆଉ ହଠାତ୍ କୌଣସି ବ୍ୟକ୍ତିଙ୍କ ପାଟିରୁ କିଛି କଥା ବାହାରିଯାଏ, ଯାହାକି ଆମ ସମସ୍ୟାର ସମାଧାନ ହୋଇଥାଏ। କିମ୍ବା ଆମେ କୌଣସି ବହି ପଢ଼ୁଛେ ଓ ସେ ବହିରେ ଏପରି କିଛି ଲେଖା ହୋଇଛି, ଯାହାକି ଆମ ସେହି ପ୍ରଶ୍ନର ଉତ୍ତର ଅଟେ। କିମ୍ବା କୌଣସି ଘଟଣା ଆମ ସାମ୍ନାରେ ଘଟିଯାଏ, ଯାହାକି ଆମକୁ ଠିକ୍ ରାସ୍ତା ଦେଖାଇଥାଏ। ତେବେ ଚାଲନ୍ତୁ ଜାଣିବା, ଭଗବାନଙ୍କର ସନ୍ଦେଶ ଶୁଣିବା ପାଇଁ ଆମକୁ କ'ଣ କ'ଣ ଅଭ୍ୟାସ କରିବାକୁ ପଡ଼ିବ। ଏକ, ମନକୁ ଶାନ୍ତ କରିବାକୁ ପଡ଼ିବ, କାରଣ ଯେବେ ମନ ଶାନ୍ତ ରହିବ, ତେବେ ହିଁ ଆମେ ଏହିସବୁ ସଂକେତକୁ ବୁଝିପାରିବା। ଦୁଇ, ପ୍ରତ୍ୟେକ ଅନୁଭବକୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ, କାରଣ କୌଣସି ଘଟଣା ବା ଅନୁଭବ ବା ଶବ୍ଦ ଭଗବାନଙ୍କର ସନ୍ଦେଶ ହୋଇଥାଇପାରେ। ତିନି, ନିଜ ହୃଦୟର କଥା ଶୁଣିବାକୁ ପଡ଼ିବ। ଯଦି କୌଣସି ଉତ୍ତର ଭିତରରୁ ଆସୁଛି ଆଉ ତାହା ଆମ ମନକୁ ଶାନ୍ତି ପ୍ରଦାନ କରୁଛି, ତେବେ ତାହା ଭଗବାନଙ୍କର ସନ୍ଦେଶ ଅଟେ। ତେବେ ଚାଲନ୍ତୁ ଜାଣିବା, କିପରି ଭାବେ ଆମେ ଭଗବାନଙ୍କ ସହିତ ସମ୍ବନ୍ଧକୁ ଦୃଢ଼ କରିବା, ଯାହାକି କେବେ ମଧ୍ୟ ଭାଙ୍ଗିବ ନାହିଁ। ଭଗବାନଙ୍କ ସହିତ ଯୋଡ଼ି ହେବା କଠିନ ନୁହେଁ, ବରଂ ସେହି ସମ୍ପର୍କକୁ ବନେଇ ରଖିବା କଷ୍ଟ। ସ୍ୱାମୀ ଯୋଗାନନ୍ଦଜୀ ମହାରାଜ କହିଛନ୍ତି, ଭଗବାନଙ୍କ ସହିତ ସମ୍ପର୍କ ଦୃଢ଼ କରିବାର ତିନୋଟି ଉପାୟ ଅଛି। ଏକ, ନିୟମିତ ଧ୍ୟାନ କରିବା। ନିୟମିତ ଧ୍ୟାନ ଦ୍ୱାରା ଭଗବାନଙ୍କ ସହିତ ସମ୍ବନ୍ଧ ଦୃଢ଼ ହୁଏ। ଯଦି ଆମେ ମଝିରେ ଧ୍ୟାନ ଛାଡ଼ିଦେବା, ତେବେ ସେହି ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହୋଇଯିବ, କାରଣ ଆମ ମନ ବାହାର ଦୁନିଆ ଆଡ଼କୁ ଆକର୍ଷିତ ହେବ ଆଉ ମନ ଅଶାନ୍ତ ହେବ। ଯଦି ମନ ଅଶାନ୍ତ ହୁଏ, ତେବେ ଆମ ସମ୍ପର୍କ ଭଗବାନଙ୍କ ସହିତ ପୁଣି ଥରେ ଦୁର୍ବଳ ହୋଇଯିବ କିମ୍ବା କଟିଯିବ। ଦୁଇ, ସତ୍ସଙ୍ଗ କରିବା ଦ୍ୱାରା, କାରଣ ଆମେ ଯେଉଁ ସଙ୍ଗ କରିବା, ତାହା ହିଁ ଆମ ଚେତନାର ନିର୍ମାଣ କରିଥାଏ। ତେଣୁ ଯଦି ଆମେ ସତ୍ ଲୋକଙ୍କ ସହିତ ସଙ୍ଗ କରିବା ବା ଆଧ୍ୟାତ୍ମିକ ଲୋକଙ୍କ ସହିତ ସଙ୍ଗ କରିବା, ତେବେ ସେମାନଙ୍କ ପ୍ରଭାବ ଦ୍ୱାରା ଆମ ମନ ମଧ୍ୟ ଉଚ୍ଚତର ଚେତନା ଆଡ଼କୁ ଆକର୍ଷିତ ହେବ।
ସାଧୁ ସନ୍ଥ ଓ ଗୁରୁମାନଙ୍କର ଓ ଭଲ ସାଙ୍ଗମାନଙ୍କର ସଙ୍ଗତ ଆମକୁ ସର୍ବଦା ଆଧ୍ୟାତ୍ମିକ ଉର୍ଜାରେ ଭରି ରଖିବ। ଯଦି ଆମେ ସତ୍ସଙ୍ଗ ନ କରିପାରୁଛନ୍ତି, ତେବେ ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା କିମ୍ବା ମହାନ ସନ୍ଥମାନଙ୍କର ପ୍ରବଚନ ଶୁଣିବା। 3, ମନକୁ ଶୁଦ୍ଧ କରିବା। ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ମନକୁ ଶୁଦ୍ଧ କରିବାକୁ ପଡ଼ିବ। ବିଚାରର ଶୁଦ୍ଧତା ଅତି ଆବଶ୍ୟକ ଅଟେ। ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ମନକୁ ସକାରାତ୍ମକ, ଶାନ୍ତ ଓ ପ୍ରେମରେ ଭରା ରଖିବାକୁ ପଡ଼ିବ। ପ୍ରତିଦିନ ନିଜକୁ ପଚାରିବାକୁ ପଡ଼ିବ ଯେ କ'ଣ ମୋର ବିଚାର, ଶବ୍ଦ ଓ କର୍ମ ଦ୍ୱାରା ମୁଁ ଭଗବାନଙ୍କର ନିକଟବର୍ତ୍ତୀ ହେଉଛି ନା ଦୂରେଇ ଯାଉଛି? ତେଣୁ ନିଜ ବିଚାରଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନକାରାତ୍ମକ ବିଚାରଠାରୁ ଦୂରେଇ ରହିବା ଏବଂ ପ୍ରେମ, ଦୟା ଓ କରୁଣାକୁ ଆପଣେଇବା। ମନକୁ ଶୁଦ୍ଧ କରିବା ପାଇଁ ହୃଦୟର ପବିତ୍ରତା ଆଉ ଅନନ୍ୟ ଭକ୍ତି ଆବଶ୍ୟକ ଅଟେ। ପ୍ରତ୍ୟେକ ମନୁଷ୍ୟଠାରେ ଭଗବାନ ରହିଛନ୍ତି। ତେଣୁ ଭଗବାନଙ୍କୁ କେବଳ ହୃଦୟର ଗଭୀରତାରୁ ଡାକିବାକୁ ପଡ଼ିଥାଏ, ତାହା ଯେକୌଣସି ଭାଷାରେ ହେଉନା କାହିଁକି। ଭଗବାନ ପ୍ରତ୍ୟେକ ଡାକ ଶୁଣନ୍ତି, ଆଉ ଆମକୁ ତାଙ୍କ ଉତ୍ତରକୁ ଚିହ୍ନିବା ଆସିନଥାଏ, କାରଣ ଆମ ମନ ଅହଙ୍କାର, ଭୟ ଆଉ ସନ୍ଦେହରେ ଭରି ରହିଥାଏ। ଯୋଗାନନ୍ଦଜୀ ମହାରାଜ କହନ୍ତି, ଭଗବାନ ବାହାରେ ନୁହେଁ, ବରଂ ଆମ ଭିତରେ ରହିଛନ୍ତି। ଈଶ୍ୱରଙ୍କ ସହିତ କଥା ହେବା ପାଇଁ ଧ୍ୟାନ, ଅନ୍ତର୍ଜ୍ଞାନ, ପ୍ରେମ ଓ ବିଶ୍ୱାସର ଆବଶ୍ୟକତା ରହିଛି। ଏହା ସହିତ ଭଗବାନଙ୍କ ସହିତ କଥା ହେବା ପାଇଁ ଗୋଟିଏ ସରଳ ଉପାୟ ରହିଛି, ତାହା ହେଉଛି ସମ୍ପୂର୍ଣ୍ଣ ସମର୍ପଣ। ସମର୍ପଣର ବାସ୍ତବିକ ଅର୍ଥ ହେଉଛି ଯେତେବେଳେ ଆମେ ଆମର ଅହଙ୍କାର ପୂରାପୂରି ଛାଡ଼ି ଦିଅନ୍ତି, ନିଜର ଇଚ୍ଛାଗୁଡ଼ିକୁ ଭଗବାନଙ୍କ ଇଚ୍ଛା ଆଗରେ ସମର୍ପିତ କରିଦିଅନ୍ତି, ଯେତେବେଳେ ଆମେ ଏହା ସ୍ୱୀକାର କରିନିଅନ୍ତି ଯେ ଯାହା କିଛି ହେଉଛି ତାହା ହିଁ ମୋ ପାଇଁ ଠିକ୍, ତେବେ ହିଁ ଆମେ ଈଶ୍ୱରଙ୍କର ବାସ୍ତବିକ ଉପସ୍ଥିତିକୁ ଅନୁଭବ କରିପାରିବା। ସମର୍ପଣର ସବୁଠାରୁ ବଡ଼ ଉଦାହରଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ସବୁ କର୍ମ ମୋତେ ସମର୍ପିତ କରିଦିଅ ଆଉ ନିଷ୍କାମ ଭାବରେ ନିଜର କର୍ତ୍ତବ୍ୟ ପାଳନ କର। ରାମକୃଷ୍ଣ ପରମହଂସ କହୁଥିଲେ, ଯେତେବେଳେ ଗୋଟେ ଛୋଟ ପିଲା ତା ମା କୋଳରେ ଥାଏ, ସେତେବେଳେ ତାକୁ କୌଣସି କଥାର ଚିନ୍ତା ନଥାଏ। ସେହିପରି ଯେତେବେଳେ ମନୁଷ୍ୟ ନିଜକୁ ଭଗବାନଙ୍କ କୋଳରେ ସମର୍ପଣ କରିଦିଏ, ସେତେବେଳେ ତାକୁ କୌଣସି କଥାର ଭୟ ବା ଚିନ୍ତା ନଥାଏ। ସମର୍ପଣ ଦ୍ୱାରା ହିଁ ଈଶ୍ୱରଙ୍କ ସହିତ ସିଧା ସମ୍ବାଦ ସମ୍ଭବ ହୋଇଥାଏ। ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରତି ପୂରା ଶ୍ରଦ୍ଧା ଆଉ ସମର୍ପଣ ସହିତ ନିଜ ଜୀବନକୁ ସମର୍ପିତ କରିଦେଉ, ସେତେବେଳେ ଆମକୁ କୌଣସି କଥା ବା ଶବ୍ଦ କହିବାକୁ ପଡ଼ିନଥାଏ। ଭଗବାନ ନ କହିଲେ ମଧ୍ୟ ଆମର ସବୁ ଭାବକୁ ବୁଝି ଯାଇଥାନ୍ତି। ସେ ଆମ ଜୀବନର ମାର୍ଗଦର୍ଶକ ବନିଯାଇଥାନ୍ତି। ଏ ଥିଲା ଆଜିର ବିଷୟବସ୍ତୁ। ଆଶା କରେ ଭଗବାନଙ୍କ ସହିତ ନିଜ ସମ୍ବନ୍ଧକୁ ଦୃଢ଼ କରିବା ପାଇଁ ଏହା ନିଶ୍ଚୟ ଉପଯୋଗୀ ହେବ। ଏହିପରି ଆଧ୍ୟାତ୍ମିକ କଥା ସବୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।